ଏବେ ବୁଢା କେବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ପିଲା ବାହା ହେଇନାହାନ୍ତି, ଠିକ ନା ଭୁଲ? ବାସ୍, ଏଇଠି ଅଣ୍ଡାଳି ଆଣନ୍ତୁ, ଦେଖିବା କେତେ ଜଣଙ୍କ ନଡା ଧଳା ଅଛି। ନାହିଁ, ସବ କଳା ବାଳିଆ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ। ବାସ୍, ହଁ, ହାତ ଖୁସି ଲାଗିଲା। ମୁଁ ଶୀତ ଦିନେ କିନ୍ତୁ କାହାକୁ ହାତ ହଲେଇବା ଲାଗି କୁହେନି। କାହିଁ କହିଲେ, ଶୀତ ଦିନେ ଭାଉଜମାନେ ଚାଦର ଭିତରେ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ ପୁରେଇ ଦେଇଥିବେ। ତାଳି ମାରିବା କଥା କହିଲେ, ହାତ ହଲା କହିଲେ ପଳାବେ, ଶୀତ ଲାଗୁଛି। ହସିବା ଲାଗି ବି ଶୀତ ଦିନେ ମୁଁ କହେ ନାହିଁ। କାହିଁ କହିଲେ, ଶୀତ ଦିନେ ଓଠ ଫାଟେ। ଯଦି ବି ହସିବେ, ଦୟା କଲା ଭଳିଆ, ଗୁଟୁଆ ଖାଇଲା ଭଳିଆ, କି କାହିଁ ଦୟା କରୁଛ, ହସ ନାହିଁ। ତ ଭାଇମାନେ ଗଲେ, ଭଉଣୀମାନେ ଗଲେ ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଟ୍ରି ଫେଣ୍ଟ୍ରି ଚିଙ୍ଗିଡ଼ି ଫିଙ୍ଗିଡ଼ି ମା ଯେତିକି, ସେମାନଙ୍କୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଆଜି ଏଡ଼େ ସୁନ୍ଦର ମହୋତ୍ସବ, ଆପଣମାନଙ୍କର ଏତେ ଭଲ ପାଇବା ଦେଖିଲା ପରେ ମୁଁ ଖୁସି ହେଇଯାଉଛି। ଏଇ ମୋର ଗୋଟେ ପଛଆଡ଼େ ଗୋଟେ ସିନେମା ଲାଗିଛି ଡଷ୍ଟବିନ୍, ଏଇ ଏପ୍ରିଲ 11ରେ ରିଲିଜ ହବ। ଗୋଟେ ନୂଆ ଷ୍ଟାଇଲର ସିନେମା, ତାକୁ ବି ଦେଖିବେ। ଏତେ ଅଡିଏନ୍ସ ପାଇଲା ମାନେ ପାଟି ଖଜ ଖଜ ହେଲା କହିଦେବି ମୁଁ, ନହେଲେ ଦେଖିଲା ଭଳିଆ ସିନେମା, ଗୋଟେ ନୂଆ ଟ୍ରେଣ୍ଡର ସିନେମା। ନ୍ୟାସନାଲ ଲେଭେଲକୁ ଆପଣମାନେ ଆଜିକାଲିଆ ଦର୍ଶକମାନେ ବେଳେବେଳେ ଭାବନ୍ତି ଯେ ଆମ ସିନେମା ଗୁଡ଼ା ଲୋ ଷ୍ଟାଣ୍ଡାର୍ଡ ହଉଛି, ନ୍ୟାସନାଲ ଷ୍ଟାଣ୍ଡାର୍ଡର ସିନେମା ଏଇଆ। ଆସ୍ତେ ଆସ୍ତେ ସେଇଭଳିଆ ସିନେମା ହେଲାଣି। ଏଇ ସିନେମାଟିକୁ ଯାଇକି ଦେଖନ୍ତୁ, ବଢିଆ ବଢିଆ ଗୀତ ତାର ତରଙ୍ଗ ମ୍ୟୁଜିକରେ ଆସିଛି। ଏବେ ଗୋଟେ ଗୀତ ଆସିଛି, 8 ଘଣ୍ଟାରେ ନ୍ୟାସନାଲ ଟ୍ରେଣ୍ଡିଂ ହେଇଗଲା, ଇଲୁ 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 ଗେଲୁ। ସେ ଗୀତ ଟିକେ ବି ଦେଖିବେ। ତେବେ ଯାହା ବି ହଉ, ଏବେ ଘଟଣା ଉପରକୁ ଆସିବା। ଆଜିକାଲିଆ ପରିସ୍ଥିତି ସମୟ ଯୋଉ ମୁଁ ଛୋଟ ପିଲାଙ୍କ କଥା କହିଲି, ବୟସ୍କ ଲୋକଙ୍କ କଥା କହିଲି। ଛୋଟ ପିଲାଙ୍କ ନାଁରେ କହିଲେ ଆପଣମାନେ ହସି ହସି କରିବେ, ବୁଢାଙ୍କ ନାଁରେ ଯଦି କହିବି ଦୁବଘାସ ନାକରେ ଗେଞ୍ଜିକି ଧାଇଁବେ, ଆଉ ଟୋକାଙ୍କ କଥା ଯଦି କହିବି ଇଏ ତ ଆଉ ଅବସ୍ଥାରେ ନାହାନ୍ତି। କାହା କଥା କହିବି ମୁଁ ସେଇଟା ବର୍ତ୍ତମାନ ଭାବୁଛି, କୋଉମାନଙ୍କ ଆଡୁ ଆରମ୍ଭ କରିବା। ଆମ ଆଡୁ, ଟୋକାଙ୍କ ଆଡୁ, ସିଏ କହୁଛନ୍ତି ଆମ ଆଡୁ ହଉ। ତେବେ କଣ କହିବି ଆଜିକାଲି ଟୋକାଙ୍କ କଥା? ଏଇ ଯୋଉ ଆଜିକାଲି ଟୋକା ସବୁ ପାଠଶାଠ ପଢିବା ଲାଗି ସବୁ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ଆପଣଙ୍କର ଦେଖିବେ ଏବେ ଯାହାର ଟିକେ ପଇସା ପତ୍ର ହେଇଗଲା ମାନେ ତା ପୁଅ ଭୁବନେଶ୍ୱରରେ ପାଠ ପଢିବ। କଣ ନା ମୋର ପଇସା ଅଛି, ତାଙ୍କ ପିଲା ଗଲାଣି, ମୋ ପିଲା ଯିବନି କହିକି ଭୁବନେଶ୍ୱରରେ ପଠେଇ ଦଉଛନ୍ତି। ଇଏ ବାଳୁଙ୍ଗା ଦଳ ଭୁବନେଶ୍ୱରରେ ଯାଇ କରୁଛନ୍ତି କଣ, ସେଟା ବି ଟିକେ ଦେଖିବା କଥା। ଇଏ ଖାଲି ବାପା ପାଖରୁ ଲାପଟପ୍ ହଜିଗଲା, ଲାପଟପ୍ ଚୋରି ହେଲା କହିକି ପଇସା ନେଇ ସିଆଡ଼େ ଫୁର୍ତ୍ତି କରି ବୁଲୁଛନ୍ତି। 5 ବର୍ଷ ପରେ ଆଉଟପୁଟ ଜିରୋ। ବାପା କହୁଛି ଆସିକି ଆ ଲୁଗା ଦୋକାନରେ ବସ, ମୋର ଯୋଉ ଲୁଗା ଦୋକାନ ଅଛି, ତୋ ଦେଇକି ତ ପାଠ ହେଲାନି। ପୁଅ କହିବ ମଲା, 5 ବର୍ଷ ଭୁବନେଶ୍ୱରରେ ରହିଥିଲି, ମୁଁ ଆସିକି ଏଇନା ଗାଁରେ ଗଞ୍ଜି ଚଢି ଦେଖିବି ଲୋକ, I don't like this. ତ ସେଇ ପିଲା ଗୁଡାକ ନେଇକି ଭବିଷ୍ୟତ କଣ ହବ? ଗୋଟେ ଉଦାହରଣ ଦଉଛି। ଭୁବନେଶ୍ୱରରୁ ଗୋଟେ ଉଡ଼ାଜାହାଜ ପ୍ରଥମ ଥର ପାଇଁ ଚେନ୍ନାଇ ଯିବ, ନୂଆ ମାନେ ପୁରା ଅରଖ ନୂଆ ସଜେଇକି ରଖି ଦିଆଗଲା। ନେତା ମନ୍ତ୍ରୀ ଆସି ଗେରୁମାଳ ଫେରୁମାଳ ପକେଇ ତାକୁ ଦେଇଗଲେ। ତାପରେ ପ୍ୟାସେଞ୍ଜର ଭର୍ତ୍ତି କରିଦିଆଗଲା, 180 ସିଟ୍ ତା ଭିତରେ। 180 ସିଟ୍ କୋଉମାନଙ୍କୁ ବସାଗଲା? ପ୍ରଥମ ଥର ପାଇଁ ଯେହେତୁ ଉଡ଼ାଜାହାଜ ଚେନ୍ନାଇକୁ ଉଡ଼ିବ, ନୂଆ ଉଡ଼ାଜାହାଜ। ଭୁବନେଶ୍ୱରରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ସେଇ କଲେଜର ସାର୍ ମାନଙ୍କୁ ସବୁ କୁହାଗଲା ତମେ ବସ। ସବୁ ବସିଗଲେ ଇଞ୍ଜିନିୟରିଂ କଲେଜର ପ୍ରଫେସର ମାନେ। ବସିଗଲା ପରେ ଯିଏ ଉଡ଼ାଜାହାଜରେ ଯାଇଥିବେ ଆପଣ ଜାଣିଥିବେ, ତିନି ଚାରି ଖଣ୍ଡେ ସୁନ୍ଦରୀ ଝିଅ ଆସିବେ ଏଣି ଏଣି ପିନ୍ଧିକି, ହାଇ ନମସ୍କାର, ହ୍ୟାଲୋ। ଏ ଯୋଉ ଅଧା ଅଧା ନୂଆ ଟୋକା ଯାଇଛନ୍ତି, ସେ ଟ୍ରେନରେ ନ ଯାଇ ଉଡ଼ାଜାହାଜରେ ଯାନ୍ତି କେବଳ ସେ ତିନି ସୁନ୍ଦରୀଙ୍କ ଚକ୍କରରେ। ମୁଁ ଯେତେବେଳେ ଫାଷ୍ଟ କଲି, ମୁଁ ସେ ଏମିତିକା ସୁନ୍ଦରୀ ଏଭଳିଆ ଶଳା ହିରୋଇନ ନ ହେଇକି ଏଠି ଯାଇକି ଏମିତି ବିଲି ବିଲି ଚା ନିଅ ପାଣି ନିଅ। ମୁଁ କହିଲି ଆଚ୍ଛା, ସେଇ ଯୋଉ ତିନିଟି ଝିଅ ଆସିଲେ, ସିଏ ଆସିକି କହିଲେ ହାଏ ନମସ୍କାର ସମସ୍ତଙ୍କୁ, କଂଗ୍ରାଚୁଲେସନ ଆପଣମାନଙ୍କୁ। ଆଜି ଆପଣ ଯୋଉ 180 ଜଣ ଯାକ ବସିଛନ୍ତି ଇଞ୍ଜିନିୟରିଂ କଲେଜର ସାର୍ ମାନେ, ଆପଣଙ୍କ ପାଇଁ କଂଗ୍ରାଚୁଲେସନ ଖବର ହଉଛି ଏଇଆ ଯେ ଏଇ ଉଡ଼ାଜାହାଜଟି ଆଜି ପ୍ରଥମ ଥର ପାଇଁ ଚେନ୍ନାଇ ଯିବ ଏବଂ ଏଇ ଉଡ଼ାଜାହାଜଟିକି ତିଆରି କରିଛନ୍ତି ଆପଣମାନଙ୍କର ଷ୍ଟୁଡେଣ୍ଟ ମାନେ। ଏତିକି ଯେତେବେଳେ ଶୁଣିଦେଲେ ଆମ ଷ୍ଟୁଡେଣ୍ଟ ତିଆରି କରିଛନ୍ତି, 180ରୁ 179, 179 ଓହ୍ଲେଇଲେ, ଧାଇଁଲେ, କିଛି ବୁଝିଲେନି, ଧାଇଁଲେ ପୁରା। କଣ ମିଡିଆ ବାଲାଙ୍କୁ ବୁଲେଇ କଣ ସାର୍ ଧାଉଁଛନ୍ତି? ଆରେ ଆମ ପିଲା ତିଆରି କରିଛନ୍ତି, ମତେ କହିବେ ଏଟା ଅଧା ବାଟରେ ଜଳିଯିବ। ଆଉ ଜଣେ କହୁଛି ଏଟା ଦି ଖଣ୍ଡ ହେଇକି ଗୋଟେ ଚେନ୍ନାଇ ପଳେଇବ, ଗୋଟେ ଆମେରିକା ପଳେଇବ। ଆଉ ଜଣେ କହୁଛି ଇଲୋ ବାପ ହେଟା କୁହ ନାହିଁ, ସେଟା ଇଏ ତା ଡେଣା ଭାଙ୍ଗିଯିବ। କିଏ କହୁଛି ପାଣିରେ ପଡିଯିବ। ସବୁ ପଳେଇଲେ। ଜଣେ ରିପୋର୍ଟର କହିଲେ, ଭାଇ ମିଡିଆ ଭାଇମାନେ ଶୁଣରେ, ଜଣେ ବୁଢା ସାର୍ ବସିଛନ୍ତି, ସିଏ ଓହ୍ଲଉନାହାନ୍ତି, ତାଙ୍କର ବିଶ୍ୱାସ ଅଛି ତାଙ୍କ ଛାତ୍ର ଉପରେ। 179 ପ୍ରଫେସର ଯେତେବେଳେ ଓହ୍ଲେଇକି ପଳେଇଲେ, ସିଏ କାହିଁକି ଓହ୍ଲଉନାହାନ୍ତି, ଚାଲ ପଚାରିବା। ଆଉ ଆସିକି ଯେତେବେଳେ ସେଇ ସାର୍ଙ୍କୁ ପଚାରିଲେ, ବୁଢା ସାର୍ଙ୍କୁ, ସାର୍ ଆପଣମାନଙ୍କର ଷ୍ଟୁଡେଣ୍ଟ ଏଇ ଉଡ଼ାଜାହାଜଟି ତିଆରି କରିବା କଥା ଶୁଣିଲା ପରେ ଆପଣଙ୍କର 179 ପ୍ରଫେସର ଓହ୍ଲେଇକି ଧାଇଲେ, କିନ୍ତୁ ଆପଣ ବସିଛନ୍ତି, ଏ କନଫିଡେନ୍ସ ଆପଣଙ୍କ ଛାତ୍ରମାନଙ୍କ ଉପରେ ଆପଣଙ୍କର କଣ କେମିତି ଆସିଲା? ତ ସେ ବୁଢା ସାର୍ କହିଲେ, ବାପା ଏମାନେ କଣ କହିଲେ? କିଏ କହିଲା ଅଧା ବାଟରେ ଜଳିଯିବ, କିଏ କହିଲା ଡେଣା ଭାଙ୍ଗିଯିବ, କିଏ କହିଲା ପାଣିରେ ଖସି ପଡ଼ିବ। ଆରେ ଭାଇ, ମୁଁ 200% କନଫିଡେଣ୍ଟ, ଇଏ ଉଡ଼ାଜାହାଜ ଷ୍ଟାର୍ଟ ହବ ନାହିଁ। ତେଣୁ ଏଇଭଳିଆ ପିଲାଙ୍କୁ ପାଠ ପଢେଇ କି ଲାଭ କହିଲେ? ବରଂ ସାରା ବ୍ରହ୍ମାଣ୍ଡ ଯେତେବେଳେ ପବନ ବର୍ତ୍ତମାନ ପାଉନାହିଁ, ଅକ୍ସିଜେନ ମିଳିବା।